ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡ କାଳିଆ ଠାକୁର ପାଖରେ। ଆଜି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ବହୁତ ସାରା ମଜାମସ୍ତି ହେବ। ଆଉ ଟୋଟାଲ୍ ଆମେ କ'ଣ କରୁଛେ, ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ସନ୍ଧ୍ୟାରେ ଆମେ ବୁଲାବୁଲି କଲୁ, ତାପରେ ପତିତପାବନଙ୍କୁ ଦର୍ଶନ କରି ତାପର ଦିନ ସକାଳେ ଆମେ ବାହାରିଲୁ ସମୁଦ୍ରକୁ, କାହିଁକିନା ଆମର ସମୁଦ୍ରରେ ଗାଧେଇବାର ଥିଲା ଆଉ ଢେର ସାରା ମଜାମସ୍ତି କରିବାର ଥିଲା। ତ ସକାଳୁ ସକାଳୁ ଆମେ ଏଠି ବ୍ରେକଫାଷ୍ଟ କରିନେଲୁ ଆଉ ଆମ ସଲୋନୀ ବି ମଧ୍ୟ ଏଠି ତାର ବ୍ରେକଫାଷ୍ଟ କରିନେଲା। ଆମେ ତ ଏଠି ବ୍ରେକଫାଷ୍ଟ କରିଥିଲୁ ବରା ଆଉ ତା ସହିତ ଥିଲା ପିଆଜି ଆଉ କିଛି ମଟର। ଆଉ ପୁରୀର ମଟର କେତେ ଫେମସ୍, ସେଇଟା ଯେଉଁମାନେ ଖାଇଥିବେ ତ ସେଇମାନେ ହିଁ ଜାଣିଥିବେ। ଏଠି ଆମର ସଲୋନୀ ତାର ବ୍ରେକଫାଷ୍ଟରେ କିଛି ଫ୍ରୁଟ୍ସ ଖାଇନେଲା ଆଉ ତାପରେ ଆମେ ବାହାରିଲୁ।
ଏଠି ସବୁ ଦୋକାନ ପତ୍ର ଖୋଲି ନଥିଲା, କାହିଁକିନା ସନ୍ଧ୍ୟା ଟାଇମ୍ରେ ଏଠି ପ୍ରାୟ ସବୁ ଦୋକାନ ଖୋଲିଯାଇଥାଏ, ବହୁତ ଗହଳି ଲାଗିଥାଏ। ତଥାପି ଆମେ ଆଜି ଏତେ ସକାଳୁ ଆସିଥିଲୁ, ତଥାପି ବି ଗହଳି। ମାନେ ପୁରୀ ସମୁଦ୍ର କେତେବେଳେ ବି ଲୋକ ଖାଲି ନଥାନ୍ତି, ଯେତେବେଳେ ଦେଖ ଗହଳି। ତ ଏଠି ଦେଖନ୍ତୁ, ଅଟୋ ଠିଆ ହେଇଛି। ଅଟୋରେ ବସିବାକୁ ତ ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ଏମିତି କିଲି କିଲି ହଉଥିବୁ। ଅଧିକ ଅଧିକ ପାଣି ଆଇଲେ ଅଧିକ। ନିଅ। ଆସେ ଆସେ ଆସେ। ତୁ ତ ପାଖରୁ କରୁଛୁ, ଦୂର। ଓ ହଁ, ଧନ ଅନେଇଲୁ, ହେଇଯାଇଛି। ଲୁଣି ଲୁଣି ତା ପାଟି ହେଇଯିବନି, ସେ ପାଣି ପିଇବ। ଚାଲ। ସେ ଏକୁଟିଆ।
ତୁ କେମିତି ବାଡ଼ଉଛୁ? ତୁ କେମିତି ବାଡ଼ଉଛୁ? ଏମିତି ଏମିତି ବାଡ଼ଉଛୁ।
ଗୁଗୁ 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 ଗୁଗୁ।